ବିଜେପି ନେତାଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ନେତାଙ୍କ ସହ ବିଗୁଡ଼ୁଛି ତାଳମେଳ। ଏପଟେ କୋଳାକୋଳି, ସେପଟେ ଭିଡ଼ାଭିଡ଼ି। କେନ୍ଦ୍ରରେ ନବୀନଙ୍କୁ ପ୍ରଶଂସା, ରାଜ୍ୟରେ ନବୀନଙ୍କୁ ଖୋଲାଖୋଲି ଟାର୍ଗେଟ। 24 ପାଇଁ ବିଜେପି ଚିନ୍ତାରେ। ବିଜେପି ରାଜନୀତିରେ ବଦଳୁଛି ସମୀକରଣ। କେତେବେଳେ କୋଳାକୋଳି ତ କେତେବେଳେ ଭିଡ଼ାଭିଡ଼ି। କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟର ଆଗଧାଡ଼ିର ବିଜେପି ନେତା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। କିନ୍ତୁ ରାଜ୍ୟ ବିଜେପିର କିଛି ନେତା ଏବେ ନବୀନଙ୍କୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ତେବେ ରାଜ୍ୟ ବିଜେପିର ଏଭଳି ଆଚରଣ ଏବେ ପଦାରେ ପଡ଼ିଲାଣି। ଗତକାଲି ହକି ଆୟୋଜନରେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ରାଜ୍ୟରେ ହକି ଆୟୋଜନକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଏହାର ଠିକ୍ କିଛି ସମୟ ପରେ ରାଜ୍ୟ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟ ସରକାରଙ୍କ ହକି ଆୟୋଜନକୁ ନେଇ ଟାର୍ଗେଟ କରିଥିଲେ। ସେ କହିଥିଲେ କି ରାଜ୍ୟ ସରକାର ହକି ଆୟୋଜନ କରି ନିଜର ଭାବମୂର୍ତ୍ତି ସଜାଡ଼ୁଛନ୍ତି। ତେବେ କନ୍ଦଳରୁ ଜଣାପଡ଼ୁଛି କି ଏହି ଭାବମୂର୍ତ୍ତି ସଜାଡ଼ିବାରେ ବିଜେପିର ମନ୍ତ୍ରୀମାନଙ୍କର ବଡ଼ ଅବଦାନ ମଧ୍ୟ ରହିଛି। ଅନ୍ୟପଟେ ବିଜେପିର ବିଜେଡି ପ୍ରତି ଏଭଳି ଆଚରଣ କର୍ମୀଙ୍କୁ ହତାଶ ମଧ୍ୟ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହକି ଆୟୋଜନକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଠିକ୍ ଏହାର ପରଦିନ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ନବୀନଙ୍କ ହକି ଆୟୋଜନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ବିଜେପିର ଦିନକୁ ଦିନ ଆଗଧାଡ଼ିର ନେତା, ମନ୍ତ୍ରୀ ଓ ରାଜ୍ୟର ବରିଷ୍ଠମାନଙ୍କ ଭିତରେ ତାଳମେଳ ରହୁନାହିଁ। ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ବିଜ୍ଞାପନକୁ ନେଇ ମୁହାଁମୁହିଁ ହେଉଛନ୍ତି। କିନ୍ତୁ ଏହି ବିଜ୍ଞାପନ ରାଜନୀତି ଭୋଟରକୁ କେତେ ଆକର୍ଷିତ କରିବ, ତାହା ସମସ୍ତଙ୍କୁ ଜଣା। ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ବାକି ଥିବାବେଳେ ବିଜେପିର ଏଭଳି ଆଭିମୁଖ୍ୟ ଦିନକୁ ଦିନ ସନ୍ଦେହ ବଢ଼ାଉଛି। ତେବେ ହକିକୁ ନେଇ ବିଜେପି ନେତାଙ୍କ ସମାଲୋଚନାର ଜବାବ ବିଜେଡି ନେତାମାନେ ମଧ୍ୟ ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଜେପିର ଏଭଳି ଆଚରଣକୁ ବିଜେଡିର କ'ଣ ପ୍ରଭାବ ପଡୁଛି, ଆଗକୁ ବିଜେଡି ବିଜେପି ମେଣ୍ଟ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।